କଥାରେ ଅଛି, ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ। ଆଉ ଏଇ କଥାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଗାଁ ଗହଳିର ମହିଳା। ସେ ଏହା ପ୍ରମାଣିତ କରି ଦେଖାଇଛନ୍ତି ଯେ ଜ୍ଞାନକୁ ଖାଲି ଖାତା ବହିରେ କିମ୍ବା ମନରେ ରଖିଦେଲେ ହେବନି, ତାକୁ ଆଦାନ ପ୍ରଦାନ କରିବା ମଧ୍ୟ ଜରୁରୀ। ଜ୍ଞାନ ଦ୍ୱାରା ଯଦି କାହାର ଭବିଷ୍ୟତ ଗଢ଼ିହେବ, ତେବେ ତାକୁ ବାଣ୍ଟିବାରେ କୁଣ୍ଠାବୋଧ କରିବା ଆଦୌ ଉଚିତ ନୁହେଁ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଜେନାପଦା ଗାଁର ସୁରେଖା ଖଟୁଆ। ଏହି ମହିଳା ଜଣକ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିଜ ଗାଁ ପାଖରେ ଥିବା ମଠସାହି ଗ୍ରାମରେ ରହୁଛନ୍ତି 6ଟି ଆଦିବାସୀ ପରିବାରର ପାଖାପାଖି 25ରୁ ଅଧିକ ଲୋକ। ଆଠଗଡ଼ ସହରଠୁ ମାତ୍ର 8 କିଲୋମିଟର ଦୂର ଏହି ଆଦିବାସୀ ସାହିରେ ପ୍ରାୟ 15 ଜଣ ପିଲା ଅଛନ୍ତି। ଶିକ୍ଷା କ'ଣ ଜାଣିନଥିବା ଏହି ପିଲାମାନେ ଆଜି ପର୍ଯ୍ୟନ୍ତ ଖଡ଼ି ସିଲଟ ଧରିନଥିଲେ। ଏହି ଆଦିବାସୀ ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଆଗେଇ ଆସିଛନ୍ତି ଘର କାମ ସମ୍ଭାଳୁଥିବା ମହିଳା ଜଣକ। ପ୍ରତିଦିନ ନିଜ ଘରର ସବୁ କାମ ସାରି ଠିକ୍ ସ୍କୁଲ ସମୟ ଭଳି ସକାଳ 10ଟାରେ ପହଞ୍ଚିଯାଆନ୍ତି। ପାଖାପାଖି 2 କିଲୋମିଟର ଚାଲି ଚାଲି ଆସନ୍ତି। ନିଜ ହାତରୁ ଖର୍ଚ୍ଚ କରି ପିଲାଙ୍କ ପାଇଁ ବହିପତ୍ର କିଣି ଆଣନ୍ତି। ଏହି ମହତ କାମରେ ତାଙ୍କୁ ସାହାଯ୍ୟ କରୁଛନ୍ତି ଗାଁର ଜଣେ ବୟୋଜ୍ୟେଷ୍ଠ ମହିଳା। ସୁରେଖା କୁହନ୍ତି, ମୋତେ ପିଲାମାନଙ୍କୁ ପାଠ ପଢ଼ାଇବା ଓ ସେମାନଙ୍କ ସହିତ ଦିନ ବିତାଇବାରେ ଖୁବ୍ ଆନନ୍ଦ ମିଳେ। ପାଠ କ'ଣ ଜାଣିନଥିବା ଏହି ପିଲାଙ୍କୁ ଶିକ୍ଷିତ କରାଇବା ଏବଂ ସେମାନଙ୍କ ଭବିଷ୍ୟତ ଗଢ଼ିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ମୁଁ ପିଲାମାନଙ୍କୁ ପଢ଼ୁଛି, ସେମାନେ କିଛି ଜାଣିନାହାନ୍ତି। ଆଦିବାସୀ ପିଲା, ହରିଜନ ଇଏର, ସେ ମୁଣ୍ଡିଆ ମଝିରେ ରହୁଛନ୍ତି, ହାତୀ ଉପଦ୍ରବ ବେଶୀ, ଆଉ 1 କିଲୋମିଟର 2 କିଲୋମିଟର ଛୁଆ ଯାଇପାରୁନାହାନ୍ତି। ତାଙ୍କୁ କିଛି ସାହାଯ୍ୟ ସହାୟତା ନାହିଁ। ଆଉ ମୁଁ ସିଆଡ଼େ ବୁଲିବେ କ'ଣ, ମୁଁ ଛୁଆମାନଙ୍କୁ ଆଣିକି ବସେଇକି କିଛିଟା ଶିଖଉଛି। ଆଉ
ଘରୁ ଆସୁଛନ୍ତି ଆପଣ ଡେଲି?
ଚାଲି 2 କିଲୋମିଟର ଚାଲିକି ଡେଲି ଆସୁଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଛୁଆ ପଢ଼ିଲେ?
ସିଏ ପଢ଼ିଲେ ସେ କିଛିଟା ଶିଖିବେ, ବଡ଼ ମଣିଷ ହେବେ, ସବୁ ତାଙ୍କ ଇଏର ସବୁ ହେଉଛନ୍ତି ଅନ୍ୟ ରାଜ୍ୟମାନଙ୍କରେ। ଆମ ଏମାନଙ୍କରେ କିଛି ନାହିଁ। ସେମାନେ ଘରେ ବସିବା ଅପେକ୍ଷା କିଛିଟା ଶିଖନ୍ତୁ।
ତେବେ ତାଙ୍କର ଏହି ମହାନ କାମ ପାଇଁ କେ ନ୍ୟୁଜ୍ ଓଡ଼ିଶା ସୁରେଖାଙ୍କ ସମେତ ଏଥିରେ ତାଙ୍କୁ ସହଯୋଗ କରୁଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆସୁଛୁ ନିରକ୍ଷର ପିଲା, ତାଙ୍କୁ ଶିଖାଇବା ପାଇଁ। ଏକଦମ ଆଦିବାସୀ, ସେ କିଛି ଜାଣୁନଥିଲେ ଯେ ଆମକୁ ଟିକେ ଭଲ ଲାଗିଲା। ପିଲାମାନେ ତ ଏଠି ଅଛନ୍ତି, ଦେଖିଲୁ, ବୁଲିଲେ। ତାଙ୍କୁ ବୁଲିବା ଅପେକ୍ଷା ତାଙ୍କୁ ଏଠି ବସେଇକିରି ଟିକେ।
କାହା ସହିତ ଆସୁଛନ୍ତି?
ମୁଁ ଆସୁଛି ଗୋଟେ ବୋହୂ ସହିତ। ଆମ ଘର ପଡ଼ିଶା ଘର ବୋହୂଟିଏ ଏକୁଟିଆ କ'ଣ ଆସିବ? ମୁଁ ତାକୁ କହିଲି, ତୁ ଏକୁଟିଆ କ'ଣ ଯିବୁ ଏତେ ବାଟ ରାସ୍ତା, 2 କିଲୋମିଟର ଯିବା ଆସିବା, ଆଉ ସାଙ୍ଗ ହେଇକିରି ଯିବା, ଆଉ ଘରେ ବି ତୋତେ କେହି କିଛି କହିବେନି। ସେଥିଯୋଗୁଁ ମୁଁ ଗୋଟେ ଖୁସି ହେଇକିରି ଆସୁଛୁ।
ଖୁସି ହେଇକି ସାଙ୍ଗ
ଆଉ
ପଢ଼ାଉଛନ୍ତି।
କିଏ ପଢ଼ଉଛନ୍ତି?
ଦିଦି।
କ'ଣ କ'ଣ ପଢ଼େଇଲେଣି?
ଅ ପଢ଼ାଉଛନ୍ତି।
ABCD?
ହୁଁ, ABCD।
ପାଠ ପଢ଼ିକି କ'ଣ କରିବ ତମେ?
ଚାକିରି କରିବା।
ଚାକିରି କରିବ। ସବୁଦିନ ଆଉଛ ସ୍କୁଲକୁ?
ହୁଁ।
ହେଁ?
ହୁଁ।
କ'ଣ କ'ଣ ଖାଉଛ ଏଇଠି?
ଭାତ ସବୁ ଖାଉଛନ୍ତି।
ଭାତ ଖାଉଛ ଏଇଠି? ଆଉ କିଏ ଆଣୁଛନ୍ତି? ଦିଦି ଆଣୁଛନ୍ତି ନା କିଏ?
ଆମ ଦିଦି ପଢ଼ାଉଛନ୍ତି ଅ ଟୁ କ୍ଷ ଯାକେ।
ଅ ଟୁ କ୍ଷ ଯାକେ ପାଠ ପଢ଼ୁଛନ୍ତି। ସବୁଦିନ ଦିଦି ଆସୁଛନ୍ତି?
ହଁ, ସବୁଦିନ।
କେତେଟାରୁ କେତେଟା ଆସୁଛନ୍ତି?
10ଟା ଆସିକି ଆସୁଛନ୍ତି।
10ଟା ବେଳୁ ଆସୁଛନ୍ତି। କ'ଣ କ'ଣ ସବୁ ଦିଦି ଶିଖଉଛନ୍ତି?
ଆଉ ସଂଖ୍ୟା ଯାକେ, 2 ସଂଖ୍ୟା ଯାକେ ପଢ଼ାଉଛନ୍ତି।
ସଂଖ୍ୟା ଇଂଲିଶ ପଢ଼ଉଛନ୍ତି?
ହଁ, ଇଂଲିଶ ଟିକେ ଟିକେ ପଢ଼ୁଛନ୍ତି।
ଟିକେ ଟିକେ ପଢ଼ୁଛ। ତମେ ସବୁ ଯାକ ପିଲା ଏକାଠି ହେଇକି ଆସୁଛ?
ହଁ, ଏକାଠିକି ଆସୁଛନ୍ତି ଆମ ପିଲା।
ବଡ଼ ହେଲେ ତମେ କ'ଣ ହବ?
ଚାକିରି ପାଇବା ଆମେ।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।